ସରକାର ନୂଆ ଆସିଲା, ନୂଆ ପରିକଳ୍ପନା, ନୂଆ ସଂକଳ୍ପ ନେଇକି ଆସିଛନ୍ତି, କିନ୍ତୁ ଏ ସବୁ ଭିତରେ ବି ଯାଜପୁର ଜିଲ୍ଲା ଅନେକ ବିବାଦ ଭିତରେ ଘେରି ରହିଛି। ଆପଣ ଯେହେତୁ ଯାଜପୁର ଜିଲ୍ଲାର ପ୍ରତିନିଧି ରହିଛନ୍ତି, କେମିତି ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ କହୁଥିଲେ ଯୋଉମାନେ ବି ଖଣି ମାଫିଆ ଅଛନ୍ତି କାହାକୁ ଛଡା ହବନି, ଧରାଯିବ, କଣ ପଦକ୍ଷେପ ରହିବ, କେମିତି ଆପଣ କାମ?
ଯାଜପୁର ଜିଲ୍ଲା ସବୁବେଳେ ତ ଚର୍ଚ୍ଚାର ପରିସର ଭିତରେ ଥାଏ। ଖଣି ହଉ, ବାଲି ହଉ, ଡାଲି ହଉ, ସବୁଥିରେ ଚର୍ଚ୍ଚାର ପରିସର ଭିତରେ ଥାଏ। ନିଶ୍ଚୟ ମାନନୀୟ ମୁଖ୍ୟମନ୍ତ୍ରୀ ଯେତେବେଳେ ନିର୍ଦ୍ଦେଶ ଦେଇଛନ୍ତି, କହିଛନ୍ତି ଯେ ଖଣି ମାଫିଆଙ୍କ ମାନେ ଉପଯୁକ୍ତ ଶାସ୍ତି ଦିଆହବ। କାରଣ ଯାଜପୁର ହେଉଛି ଦୁର୍ନୀତିର ଏନ୍ତୁଡ଼ିଶାଳ, ଗନ୍ତାଘର ନୁହଁ, ଏନ୍ତୁଡ଼ିଶାଳ। ସେଇଠୁ ସବୁ ଦୁର୍ନୀତି ବ୍ୟାପିଛି। କୋଉଠି ରଙ୍ଗମଞ୍ଚ ହେଲାଣି, କୋଉଠି ମର୍ଡର ହେଲାଣି, କୋଉଠି ପିହୁ ଠାରୁ ଆରମ୍ଭ କରି କୋଉଠି ବାଲି ଉଠିଲାଣି, କୋଉଠି ଖଣି ଦୁର୍ନୀତି ହେଲାଣି, କୋଉଠି ଡାଲି ଦୁର୍ନୀତି ହେଲାଣି। ସବୁ ପ୍ରକାର ଦୁର୍ନୀତି, ସବୁ ପ୍ରକାର ପ୍ରିୟାପ୍ରୀତି ତୋଷଣ, ସବୁ ପ୍ରକାର ବ୍ୟତିକ୍ରମ ସେ ଯାଜପୁର ଜିଲ୍ଲାରୁ ଆରମ୍ଭ। ଏବଂ ବର୍ତ୍ତମାନ ରାମରାଜ୍ୟ ଆସିଗଲା। ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ତୃତୀୟ ପାଳିରେ ଓଡ଼ିଶାରେ ରାମରାଜ୍ୟ ଆସିଲା ଏବଂ ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଅଲରେଡି କହିସାରିଲେଣି ଯେ ମାନେ ଯେତେକ ଖଣି ମାଫିଆଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେଣୁ ଯାଜପୁରରେ ଖାଲି ଖଣି ମାଫିଆ ନୁହଁ, ସମସ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇ ଏକ ଦୁର୍ନୀତିମୁକ୍ତ, ଭ୍ରଷ୍ଟାଚାରୀ ମୁକ୍ତ ଯାଜପୁର, ନୂଆ ଯାଜପୁର ଗଢ଼ା ହେବ, ଯୋଉଥିରେ ଆଉ ଏ ପ୍ରକାର ଅପବ୍ୟବହାର ହବ ନାହିଁ ଏବଂ ସମସ୍ତେ ଶାନ୍ତିରେ ରହିବେ।
ଗତ 2-3 ଦିନ ହେଲାଣି ଗୋଟେ ଖବର ଚର୍ଚ୍ଚାରେ ରହିଛି କି ଧର୍ମଶାଳାର ଯୋଉ ବଲେ ବଲେ ଢାବା ବୋଲି କୁହାଯାଉଛି, ସିଏ ପୁଣି ସାଂସଦଙ୍କ ଲ୍ୟାଣ୍ଡ ଫଣ୍ଡ ରହିଛି, ସାଂସଦଙ୍କ ଫଣ୍ଡ। ଆପଣ କଣ ଭାବୁଛନ୍ତି? ଆପଣ ଜଣେ ନବନିର୍ବାଚିତ ସାଂସଦ ହେଲେ, ସିଏ ପୁଣି ସେଇ ଯାଜପୁର ଜିଲ୍ଲାରୁ, ଏ ସାଂସଦଙ୍କ ଫଣ୍ଡରେ ହଉଥିଲା କଣ? ଆମେ କଣ ଆଶା କରିବା ଆପଣ?
ଏଇଟା ଯୋଉଟା ଦେଖୁଛନ୍ତି ସେଟା ଗୋଟେ ସାମ୍ପୁଲ ଦେଖିଲେ। ସେମିତି ବହୁତ ରଙ୍ଗଶାଳା, ବହୁତ ପ୍ରକାର ପ୍ରିୟାପ୍ରୀତି ଅପ୍ରୀତିକର କାର୍ଯ୍ୟକ୍ରମ ଯାଜପୁର ଜିଲ୍ଲାରେ ହେଇଛି। ସେ ଆସ୍ତେ ଆସ୍ତେ ସବୁ ପର୍ଦ୍ଦାଫାଶ ହବ। ତେଣୁ ଆପଣ ଦେଖିବେ ଆଗାମୀ ଦିନରେ 6 ମାସ ଭିତରେ ସବୁ ପର୍ଦ୍ଦାଫାଶ ହବ, ଏଗୁଡ଼ା କିଛି ଅତ୍ୟୁକ୍ତି ହବ ନାହିଁ। ତେଣୁ ଏଇ ସାଂସଦ ଫଣ୍ଡରେ ଏଇଟା କଣ, ଆହୁରି ବହୁତ କିଛି ମାନେ ଅନ୍ୟାୟ ଅତ୍ୟାଚାର କାମ ହେଇଛି, ଯୋଉଟାକି ଆପଣ ପରବର୍ତ୍ତୀ ସମୟରେ ଦେଖିପାରିବେ।
ଆକ୍ଚୁଆଲି ଯଦି ଆମେ କହିବା, ସଂସଦ ଫଣ୍ଡ ଯୋଉଟା ଲୋକଙ୍କ କାମରେ ଲାଗିଥାଏ, କଣ ସେଠାରେ ହବା ଦରକାର ଆଉ କୋଉଭଳି ଭାବରେ ଦୁରୁପଯୋଗ କରିବା?
ଏଠି ସରକାର ଥିଲା କି? ସରକାର ଥିଲେ ଆପଣ ଗୋଟେ ଚାହିଁବେ ଯେ ସରକାର ଅଛି, ଅପୋଜିସନ ଅଛି, ମାନେ ମନ୍ତ୍ରୀ ଅଛନ୍ତି, ବିଧାୟକ ଅଛନ୍ତି, କି ସମସ୍ତଙ୍କର ପ୍ରେସ୍ ଅଛି, ମିଡିଆ ଅଛି। ଏଗୁଡ଼ା କେହି ନଥିଲେ, ପ୍ରେସ୍ ମିଡିଆ କେହି ନଥିଲେ, ମାନେ କୌଣସି କାର ନଥିଲା। 4-5 ଜଣ କେବଳ ଶାସନ ଓଡ଼ିଶା କରୁଥିଲେ। ତା ଭିତରେ ଯାଜପୁରର ମଧ୍ୟ ବିନ୍ଧାଣୀ ଅଛନ୍ତି। ତେଣୁ ସାଂସଦ ଗୋଟେ ରବର ଷ୍ଟାମ୍ପ ଥିଲେ। ତେଣୁ ସାଂସଦ ନିଜର ବ୍ୟକ୍ତିତ୍ୱ ହରାଇ ଯେତେ ପ୍ରକାର ଦୁର୍ନୀତି କରିବା କଥା ସେ କେବଳ ସେଇ ବ୍ରତି ରହିଲେ। ଯାଜପୁରର ବିକାଶ କିଛି ହେଇନି। ଯାଜପୁରରେ ଖାଲି ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ଯେତେ ପ୍ରକାର ଅନ୍ୟାୟ ଅତ୍ୟାଚାର ଚାଲିଛି। ଆଗାମୀ ଦିନରେ ରାମରାଜ୍ୟ ମାନେ ହେବାକୁ ଯାଉଛି। ସବୁ ପ୍ରକାର ଦୁର୍ନୀତିର ମୂଳୋତ୍ପାଟନ ହବ ଏବଂ ସମସ୍ତ ପ୍ରକାର ଶାନ୍ତିରେ ଲୋକମାନେ ରହିପାରିବେ।
ବଡ ଇସ୍ୟୁ ଯଦି ଆମେ ଦେଖିବା, ଡଙ୍କାରୀ ପାହାଡ, ଯାହାକୁ ନେଇକି ଅନେକ ସମୟରେ ଆମେ ଖବର ପ୍ରସାରଣ ମଧ୍ୟ କରିଛୁ, ତ ତାକୁ ନେଇକି ମଧ୍ୟ ଆପଣ ଏଇ ପ୍ରଶ୍ନ ଉଠେଇବେ କି ସଂସଦରେ କିଭଳି ଭାବରେ ତାର ସଠିକ ଭାବରେ ତଦନ୍ତ କରାଯାଉ, କାରଣ ଆ ଭିତରେ ବହୁତ ବଡ ବଡିଆ ଲିପ୍ତ।
ଖାଲି ଡଙ୍କାରୀ ନୁହଁ, ନଗଡ଼ା ବି ଅଛି। ଡଙ୍କାରୀ ଅଛି, ନଗଡ଼ା ଅଛି। ସେଠି ସବୁ ପ୍ରକାର ସେଇଠୁ ପିହୁ ଯାଇଛି, ସେଠି ରଙ୍ଗଶାଳା ଆଉ ଅତୀତରେ ମଧ୍ୟ ଖୋଲିଛି। ତେଣୁ ଏସବୁ ଜିନିଷ ନିଶ୍ଚୟ ସଂସଦରେ ଡଙ୍କାରୀ ବିଷୟ, ଅନ୍ୟାନ୍ୟ ବିଷୟ ମୁଁ ସଂସଦରେ ଉପସ୍ଥାପନ କରିବି ଏବଂ ଯାଜପୁରରେ କେମିତି ଏକ ଦୁର୍ନୀତିମୁକ୍ତ ନୂଆ ଯାଜପୁର ତିଆରି ହେବ ସେଥିପାଇଁ ବଦ୍ଧପରିକର ମୁଁ।